କୋଣାର୍କ ମାଧିପୁର ଛକରେ ଥିବା ବ୍ୟାଟେରୀ ଗାଡ଼ି ସୋରୁମ୍ରେ ଲାଗିଲା ନିଆଁ। 20ରୁ ଉର୍ଦ୍ଧ୍ୱ ଗାଡ଼ି ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗାଡ଼ିଗୁଡ଼ିକ ଏଡିଏମ୍ସ କମ୍ପାନୀର ବୋଲି ଜଣାପଡ଼ିଛି। 5 ଜଣ ଗ୍ରାହକ ଥିବାବେଳେ ନିଆଁ ଲାଗିଥିବାର ସୂଚନା ମିଳିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ମାଧିପୁର ଛକସ୍ଥିତ ଗାଡ଼ି ସୋରୁମ୍ରେ ଅଗ୍ନିକାଣ୍ଡ। କୋଣାର୍କରୁ ଏ ବର୍ତ୍ତମାନ ସମୟର ବଡ଼ ଖବର। ଇଭି ସୋରୁମ୍ରେ ଲାଗିଲା ନିଆଁ। 20ରୁ ଉର୍ଦ୍ଧ୍ୱ ଗାଡ଼ି ସେଠି ଜଳି ଯାଇଥିବାର ଖବର ସାମ୍ନାକୁ ଆସୁଛି। 20ରୁ ଅଧିକ ଗାଡ଼ି ସେଠି ପୋଡ଼ି ପାଉଁଶ ହୋଇଛି। କେମିତି ନିଆଁ ଲାଗିଲା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀର ଟିମ୍ ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଏ ଧୂଆଁ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଅଗ୍ନିକାଣ୍ଡ ସେଠି ଘଟିଛି। କୋଣାର୍କରୁ ଏକ୍ସକ୍ଲୁସିଭ୍ ଚିତ୍ର। କାରଣ ଜଣାପଡ଼ିନି ଅଗ୍ନିକାଣ୍ଡ କେମିତି ଘଟିଲା, କାହିଁକି ନିଆଁ ଲାଗିଲା। ମାଧିପୁର ଛକସ୍ଥିତ ଇଭି ଗାଡ଼ି ସୋରୁମ୍ର ଇଏ ହେଉଛି ଚିତ୍ର, ଯେଉଁଠି ଭୟଙ୍କର ନିଆଁ ଲାଗିଛି ଏବଂ 20ରୁ ଅଧିକ ଇଭି ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ, କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ କରିଛନ୍ତି ଅଗ୍ନିଶମ ବାହିନୀର ଟିମ୍। କୋଣାର୍କରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଇଭି ସୋରୁମ୍ରେ ଲାଗିଛି ଭୟଙ୍କର ନିଆଁ। ମାଧିପୁର ଛକସ୍ଥିତ ଗାଡ଼ି ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। 20ରୁ ଉର୍ଦ୍ଧ୍ୱ ଇଭି ଗାଡ଼ି ଜଳି ଯାଇଛି। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କେମିତି ନିଆଁ ଲାଗିଲା?
ନିଶ୍ଚିନ୍ତ ଭାବରେ ଆପଣ ଯଦି କହିବେ ମୁକେଶ, ଇଏ ସନ୍ଧ୍ୟା 5ଟା ସମୟରେ ଏ ଦୃଶ୍ୟ। ହଠାତ୍ 5 ଜଣ ଗ୍ରାହକ ସେଇ ସୋରୁମରେ ଗାଡି କିଣିବା ପାଇଁ ଯାଇଥିଲେ, କିଛି ସର୍ଭିସ ପାଇଁ ଯାଇଥିଲେ। ମାଲିକ ଥିଲେ ଆଉ 4 ଜଣ କର୍ମଚାରୀ ଥିଲେ। ହଠାତ୍ ଗୋଟେ ଆବାଜ ହେଲା, ଯାହା ବାହାର ଲୋକ କହିବା କଥା ଗୋଟେ ବଡ ଆବାଜ ହେଲା। ଆବାଜ ହେବା ଭିତରେ କିଲବିଲି ହେଇକି ତା ଭିତରୁ ସମସ୍ତେ ବାହାରି ଆସିଲେ, ମାଲିକ ଗ୍ରାହକ ମାନେ ବାହାରି ଆସିଲେ। କିନ୍ତୁ ବ୍ୟାଟେରୀ ଫାଟିଥିବା ଯାହା ପ୍ରାଥମିକ ତଦନ୍ତ ଯୋଉ କରାଯାଉଛି, ଅଗ୍ନିଶମ ବିଭାଗ ବାଲା ଯାଇ ବିଳମ୍ବରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିପାରିନାହାନ୍ତି, ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି। କିନ୍ତୁ ସେମାନେ ଯାହା କହିବା କଥା ବ୍ୟାଟେରୀ ଫାଟି ଏଭଳି ହେଇଛି। ଏ ଯୋଉ ନୂଆ ସୋରୁମଟି ଏଇଟା ହେଇଥିଲା, ଭୁବନେଶ୍ୱର ଜଣେ ସୌମ୍ୟରଞ୍ଜନ ସ୍ୱାଇଁ ବୋଲି ନାମକ ମାଲିକ ଯିଏ ମାଧିପୁର ଛକରେ ନୂଆ ସୋରୁମ ଖୋଲିଥିଲେ। ଏବେ ଆଜି ଏଇ ଯୋଉ ସନ୍ଧ୍ୟା ବେଳର ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଭୟଙ୍କର ଶବ୍ଦ ହେଇଥିଲା। ଲୋକମାନେ କିଲବିଲି ହେଇକିରି ମାନେ ଯିଏ ଯୁଆଡେ ଥିଲା ଆସିକି ଧାଁ ଧଉଡ ହେଇକି ପହଞ୍ଚି ଯାଇଥିଲେ, ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିଥିଲା। ଯଦି ହୁଏତ ଶୀଘ୍ର ପହଞ୍ଚିଥିଲେ କିଛି କ୍ଷୟକ୍ଷତିରୁ ବର୍ତ୍ତି ଯାଇ ପାରିଥାନ୍ତା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। କୋଣାର୍କରୁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଇଭି ସୋରୁମ୍ରେ ଲାଗିଛି ଭୟଙ୍କର ନିଆଁ। ପ୍ରୟାସ କରୁଛନ୍ତି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ, କିନ୍ତୁ କାରଣ କ'ଣ, କେମିତି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି।